ଆମ ପାଇଁ ଟଙ୍କା ବଡ଼ ନୁହେଁ, ସ୍ନେହ ମମତା ବଡ଼। ଏହି ଶବ୍ଦ ଶୁଣିଲେ ଆପଣ କହିପାରନ୍ତି, ଆଜିକା ସ୍ୱାର୍ଥପର ଦୁନିଆରେ ସ୍ନେହ ଓ ମମତାର କଥା ପୁଣି ଚିନ୍ତା କରୁଛି କିଏ? ଆଜ୍ଞା ହଁ, ଆଜିକା ଦୁନିଆରେ ବି ମଣିଷ ପଣିଆ ବଞ୍ଚିଛି, ଆଉ ତାର ଉଦାହରଣ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ଦେଖୁନାହାନ୍ତି କେମିତି ଦେଶୀ କଦଳୀପତ୍ରରେ 6 ତିଅଣ 9 ଭଜା କେଡ଼େ ଶ୍ରଦ୍ଧାରେ ବାଢ଼ି ଦେଉଛନ୍ତି ଏହି ବୃଦ୍ଧ ଦମ୍ପତି। ଆଜିକାଲି ସମୟରେ ଲୋକମାନେ ପଞ୍ଚତାରକା ହୋଟେଲରେ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ସେଇଥିପାଇଁ ତ ଦାମ ଅଧିକ ହେଲେ ବି ଏସି ରୁମ୍ରେ ବସି ଖାଇବା ଖାଉଛନ୍ତି ଶହ ଶହ ଲୋକେ। ହେଲେ ସମସ୍ତେ ସେମିତି ନୁହନ୍ତି। ଅନେକ ଲୋକ ଆଜି ବି ଦେଶୀ ଖାଦ୍ୟ ଖାଇବାକୁ ବେଶ ପସନ୍ଦ କରୁଛନ୍ତି, କାରଣ ଦେଶୀ ଖାଦ୍ୟରେ ଯେଉଁ ବାସ୍ନା ରହିଛି, ପଞ୍ଚତାରକା ହୋଟେଲରେ ତା ନାହିଁ। ସ୍ଥିତି ଏମିତି ହେଲାଣି ଯେ ଆଜିକା ସମୟରେ ଲୋକମାନେ ଦେଶୀ ଖାଦ୍ୟ ଖାଇବାକୁ ପଞ୍ଚତାରକା ହୋଟେଲକୁ ଛାଡ଼ି ଦେଉଛନ୍ତି। ତେବେ ଗ୍ରାହକଙ୍କୁ ଦେଶୀ ଖାଦ୍ୟ ପରସି ଦେଇ ଚର୍ଚ୍ଚାରେ ଅଛନ୍ତି କର୍ଣ୍ଣାଟକର ଏହି ଦମ୍ପତି। ଏହି ଦମ୍ପତି 1951 ମସିହାରୁ ତାଙ୍କର ନିଜର ଏକ ହୋଟେଲ ଖୋଲିଛନ୍ତି। ହୋଟେଲରେ ସେମାନେ ମାତ୍ର 50 ଟଙ୍କାରେ ଏକ ଦେଶୀ ଥାଳି ଖାଇବାକୁ ଦେଉଛନ୍ତି। ଦମ୍ପତିଙ୍କ ଖାଦ୍ୟର ବେଶ ଚାହିଦା ବି ରହିଛି। ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଲୋକେ ଏହି ଖାଦ୍ୟ ଖାଇବାକୁ ଧାଇଁ ଆସନ୍ତି। ବେଙ୍ଗାଲୁରୁ ଭଳି ସିଟିରେ ମାତ୍ର 50 ଟଙ୍କାରେ ଏତେ ଗୁଡ଼ାକ ଖାଦ୍ୟ ମିଳିବା ବି ବଡ଼ କଷ୍ଟକର। ହେଲେ ଲାଭକୁ ଆଶା ନ କରି ଲୋକଙ୍କୁ ଶ୍ରଦ୍ଧାର ସହ ଖାଇବାକୁ ଦେଉଛନ୍ତି ଏହି ଦମ୍ପତି। ଦୋକାନର ନାଁ ପୁଣି ଦେଇଛନ୍ତି ଅଜା ଆଜି ମନେ। ସବୁଠୁ ବଡ଼ କଥା ହେଉଛି, ଏହି ଦମ୍ପତିମାନେ ନିଜ ହୋଟେଲକୁ ଆସୁଥିବା ବ୍ୟକ୍ତିଙ୍କୁ ନିଜ ପିଲା ବୋଲି ମନେ କରନ୍ତି, ଆଉ ତାଙ୍କୁ ସ୍ନେହର ସହ ଖୁଆଇ ଦିଅନ୍ତି, ଆଉ ତାଙ୍କୁ ସ୍ନେହର ସହ ଖାଇବାକୁ ଦିଅନ୍ତି। ସେ ଯାହା ବି ହେଉ, ଏତେ କମ୍ ଦାମରେ ଏତେ ବଢ଼ିଆ ଖାଇବା ମିଳୁଥିବାରୁ ସବୁଆଡ଼େ ବେଶ ଚର୍ଚ୍ଚା ଚାଲିଛି। Bureau report, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।